ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ଆମେ ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଜବ୍ ରିଲେଟେଡ୍ ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ କହିବି ସୁନ୍ଦରଗଡ଼ ପାଇଁ ବାହାରିଥିବା କିଛି ମାନେ ଟିଚର ଭ୍ୟାକେନ୍ସି ବିଷୟରେ, କ'ଣ କ'ଣ ସବୁ ମାଗିଛି ଡିଟେଲ୍ସ ଆପଣମାନଙ୍କୁ ମୁଁ ଜଣେଇବି। ତ ଏହି ଜବ୍କୁ ଟୋଟାଲ୍ ଓଡ଼ିଶାବାସୀ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ବି ଥାଆନ୍ତୁ ତ ଏହାକୁ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଠିକ୍ ଅଛି। ତ ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲକୁ ସେଟା ବି କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସେ ଦେଖନ୍ତୁ, ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଡ଼ଭର୍ଟାଇଜମେଣ୍ଟ PDF ଫାଇଲ୍ଟି, ଯେଉଁଥିରେ ଡିଟେଲ୍ସ ରହିଛି, କେତେ ସବୁ ଭ୍ୟାକେନ୍ସି ରହିଛି, କ'ଣ କ'ଣ ସବୁ ମାଗିଛି। ତ ଚାଲନ୍ତୁ ଦେଖିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଭ୍ୟାକେନ୍ସି ଗୁଡ଼ିକ ଯେଉଁ ରହିଛି, ଯେଉଁଗୁଡ଼ିକ କି ସୁନ୍ଦରଗଡ଼ ସ୍କୁଲରେ, ଯେଉଁ ସ୍କୁଲରେ ସବୁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଛୁଆମାନେ ପଢ଼ୁଛନ୍ତି, ତ ସେଇ ସ୍କୁଲରେ ହିଁ ବାହାରିଛି ଏସବୁ ଟିଚର ପୋଷ୍ଟ, ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମେ ଦେଖିନେବା ପ୍ରଥମ ପୋଷ୍ଟ ନାମ କ'ଣ ରହିଛି, ଆସିଷ୍ଟାଣ୍ଟ ଟିଚର, ଯେଉଁଟା ତ ଏଥିପାଇଁ ରହିଛି ଦୁଇଟି ପୋଷ୍ଟ। ତ ତାପରେ ଦେଖନ୍ତୁ ରହିଛି କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ କ'ଣ ମାଗିଛି ଏଥିରେ ଦେଖନ୍ତୁ, +2 ମାଗିଛି କିମ୍ବା ଏହାର ଇକ୍ୱିଭାଲେଣ୍ଟ ହେଇଥିଲେ ଚଳିବ। ତ ତାପରେ ପ୍ରଫେସନାଲ୍ ମାନେ ତାର ରହିଛି ଦେଖନ୍ତୁ, ପ୍ରଫେସନାଲ୍ ବା ଟେକ୍ନିକାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର, ଡିପ୍ଲୋମା ଇନ୍ HI ରହିଥିବା ଦରକାର। ତ ତାପରେ ରହିଛି ଦେଖନ୍ତୁ ତାର ସାଲେରୀ କେମିତି କ'ଣ ରହିଛି, ଯେଉଁଟାକି ମାନେ 5200ରୁ 20,200 ସାଲେରୀ ରହିଛି, ଆଉ ଗ୍ରେଡ୍ ପେ 2800 ମିଳିବ ଗ୍ରେଡ୍ ପେ, ଠିକ୍ ଅଛି। ତ ତାପରେ ପୋଷ୍ଟ ରହିଛି ଫିଜିକାଲ୍ ଏଜୁକେସନ୍ ଟିଚର, ଯେଉଁଟାକି PET teacher. ତ ଏଥିପାଇଁ ରହିଛି କେତୋଟି ନା ଦୁଇଟି ରହିଛି, ମାନେ ପୋଷ୍ଟ ଦୁଇଟି ରହିଛି। ତ ତାର ମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍ କେମିତି କ'ଣ ମାଗିଛି ଦେଖନ୍ତୁ, +2 ମାଗିଛି। ତ ଏହା ସହ ଆପଣଙ୍କର ଗୋଟେ CPED ଯେଉଁଟାକି ସାର୍ଟିଫିକେଟ୍ ଏହା ରହିଥିବା ଦରକାର, ଠିକ୍ ଅଛି। ତ CPEDର ଫୁଲ୍ ଫର୍ମ ହେଲା ସାର୍ଟିଫିକେଟ୍ ଅଫ୍ ଫିଜିକାଲ୍ ଏଜୁକେସନ୍, ଏହା ରହିଥିବା ଦରକାର। ତ ତାର ସାଲେରୀ ବି ସେମିତି ରହିଛି, ବଟ୍ ଗ୍ରେଡ୍ ପେ କେତେ ରହିଛି ଦେଖନ୍ତୁ, 2000 ଗ୍ରେଡ୍ ପେ ରହିଛି, ଠିକ୍ ଅଛି। ତ ଏହା ଗଲା। ତାପରେ ରହିଛି 3 ନମ୍ବର ପୋଷ୍ଟରେ କ'ଣ ମାଗିଛି ଦେଖନ୍ତୁ, ଯେଉଁଟାକି ମେଟ୍ରନ୍ ବା ୱାର୍ଡନ୍। ତ ଏହା ପାଇଁ ଗୋଟେ ପୋଷ୍ଟ ରହିଛି। ତ ଏଥିରେ କ'ଣ ମାଗିଛି ନା ଗ୍ରାଜୁଏଟ୍, ଆପଣ ଯେକୌଣସି ଡିସିପ୍ଲିନରେ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଥିବେ ତ ଆପଣ ଏହା ପାଇଁ ଏଇ ପୋଷ୍ଟ ପାଇଁ ମାନେ ଏଲିଜିବଲ୍ ହେଇପାରିବେ। ତ ତାପରେ ରହିଛି ଦେଖନ୍ତୁ କ୍ୱାଲିଫିକେସନ୍ BEd କିମ୍ବା DED କିମ୍ବା DSC କରିଥିବା ଦରକାର। ତାପରେ ରହିଛି ସାଲେରୀ 5200ରୁ ଆପଣଙ୍କୁ ଦିଆଯିବ 20,200 ପର୍ଯ୍ୟନ୍ତ, ଗ୍ରେଡ୍ ପେ ରହିଛି 2800। ତ ତାପରେ ରହିଛି ଦେଖନ୍ତୁ ଯେଉଁଟାକି କ୍ଲର୍କ କମ୍ ଆକାଉଣ୍ଟାଣ୍ଟ, ଏଥିପାଇଁ ଗୋଟେ ପୋଷ୍ଟ। ଆଉ ଆପଣ ଯେକୌଣସି ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର, କମ୍ପ୍ୟୁଟର ନଲେଜ ଟିକେ ରହିଥିବା ଦରକାର, ସାର୍ଟିଫିକେଟ୍ କିଛି ମାଗିନି, ବଟ୍ କମ୍ପ୍ୟୁଟର ନଲେଜ ରହିଥିବା ଦରକାର ଟିକେ। ତ ତାପରେ ରହିଛି ଦେଖନ୍ତୁ ସ୍କେଲ୍ ପେ। ସ୍କେଲ୍ ପେ ଆପଣଙ୍କର 5200ରୁ 20,200 ସ୍କେଲ୍ ପେ, ତ ଗ୍ରେଡ୍ ପେ ରହୁଛି 1900 ଟଙ୍କା। ତ ତାପରେ ପୋଷ୍ଟ ରହିଛି ଦେଖନ୍ତୁ ଯେଉଁଟାକି ଆଟେଣ୍ଡାଣ୍ଟ, ଯେଉଁଥିରେ କି ଦୁଇଟି ଫିମେଲ୍ ପାଇଁ ହିଁ ରହିଛି। ତ ଏଥିରେ ରହିଛି ଦେଖନ୍ତୁ ମାନେ କ୍ଲାସ୍ VII ବା ଆପଣ କହିପାରିବେ ସପ୍ତମ କ୍ଲାସ୍ ପର୍ଯ୍ୟନ୍ତ ଯଦି ଆପଣ ପଢ଼ିଥିବେ ତ ୟାକୁ ଆପ୍ଲାଏ କରିପାରିବେ। ତ ତାର ସାଲେରୀ କେମିତି କ'ଣ ରହିଛି ନା 4750 ଟଙ୍କାରୁ 16,680 ଟଙ୍କା ମିଳିବ ସାଲେରୀ। ତ ତାର ଗ୍ରେଡ୍ ପେ ରହିଛି 1700 ଟଙ୍କା। ତ ତାପରେ ରହିଛି ଦେଖନ୍ତୁ ଆସିଷ୍ଟାଣ୍ଟ ଟିଚର ବା ଟ୍ରେନିଂ ଇଣ୍ଟରମିଡ଼ିଏଟ୍, ଏହା ପାଇଁ କ'ଣ ରହିଛି ଗୋଟେ ହିଁ ପୋଷ୍ଟ ରହିଛି। ତ କ୍ୱାଲିଫିକେସନ୍ କ'ଣ ମାଗିଛି ନା +2 ମାଗିଛି। ତ ତାପରେ ରହିଛି ଦେଖନ୍ତୁ ଡିପ୍ଲୋମା ଇନ୍ MR, ଏହି ମାନେ କ୍ୱାଲିଫିକେସନ୍ ରହିଥିବା ଦରକାର। ତ ସାଲେରୀ କେମିତି କ'ଣ ରହିଛି 5200ରୁ 20,200, ତ ଗ୍ରେଡ୍ ପେ ରହିଛି 2800। ତ ତାପରେ ରହିଛି ଦେଖନ୍ତୁ ଯେଉଁଟାକି କ୍ରାଫ୍ଟ ଟିଚର, ଏହା ପାଇଁ ଗୋଟେ ପୋଷ୍ଟ, ଆପଣ ଯଦି 10 କ୍ଲାସ୍ ପାସ୍ କରିଥିବେ ଏହାକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ ତାପରେ ରହିଛି ମାନେ ଆଉ ଟେକ୍ନିକାଲ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର, ITI କିମ୍ବା ଏହି ରିଲେଭେଣ୍ଟ କୌଣସି କିଛି ମାନେ କ୍ୱାଲିଫିକେସନ୍ ରହିଥିବା ଦରକାର, ITI relevant, ଠିକ୍ ଅଛି। ତ ସାଲେରୀ କେମିତି କ'ଣ ରହିଛି ନା 5200ରୁ 20,200 ସାଲେରୀ, ଆଉ GP ବା ଗ୍ରେଡ୍ ପେ ରହିଛି 2000 ଟଙ୍କା। ତ ଫ୍ରେଣ୍ଡସ୍ ତାପରେ ଏଜ୍ କେମିତି କ'ଣ ହେଇଥିବା ଦରକାର, ତ ଦେଖନ୍ତୁ ଆପଣଙ୍କର 21ରୁ 22 ବର୍ଷ ଭିତରେ ଏଜ୍ ହେଇଥିବା ଦରକାର। ଆଉ ଆପଣ ଯଦି ST କିମ୍ବା SC କିମ୍ବା ଆପଣ ଯଦି ଓମେନ୍ ହେଇଥିବେ, ତ ଯେକୌଣସି ଓମେନ୍ ହେଇଥିବେ ତ ଆପଣଙ୍କ ପାଇଁ 5 ବର୍ଷ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ ରହିଛି 10 ବର୍ଷ ରିଲାକ୍ସେସନ୍। ତ ତାପରେ ରହିଛି ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ରହିବ। ତ ଦେଖନ୍ତୁ ଏଥିରେ ଆପଣଙ୍କର ଓନ୍ଲି ମାନେ ଇଣ୍ଟରଭ୍ୟୁ ହେବ, ଯେଉଁଟାକି ମାନେ 22nd ବା ଆପଣ କହିପାରିବେ 22 ମେରେ ହିଁ ହେବ। କେଉଁଠି ହେବ ନା ମିଶନ ଶକ୍ତି ଭବନ, ସଦର ବ୍ଲକ ପ୍ରିମିଜେସ୍, ସୁନ୍ଦରଗଡ଼ରେ ହିଁ ହେବ। କେବେଠୁ କେତେବେଳଠୁ ଷ୍ଟାର୍ଟ ହେବ ନା 8ଟା ଏମ୍ରୁ ହିଁ ଷ୍ଟାର୍ଟ ହେଇଯିବ। ତ ଆପଣ ଯଦି ସେଇ ଇଣ୍ଟରଭ୍ୟୁକୁ ଯିବେ ତ ଆପଣଙ୍କୁ ମାନେ ଯେଉଁ ତଳେ ଏଇ PDF ଫାଇଲ୍ର ଡେସ୍କ୍ରିପସନ୍ରେ ଦେଇଦେବି PDF ଫାଇଲ୍କୁ, ତ ସେଥିରେ ରହିଛି ମାନେ ଫର୍ମଟି, ସେଥିରେ ଆପଣଙ୍କୁ ପୂରଣ କରିବା ପାଇଁ ପଡ଼ିବ। ଆଉ ଯାହା ଯାହା ଡକୁମେଣ୍ଟ ମାଗିଛି ତ ସେଇ ଡକୁମେଣ୍ଟକୁ ନେଇକି ଯିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଆପଣ ଯଦି ଚାହୁଁଛନ୍ତି ଅଲଗା ସାଇଟ୍ରୁ ବି ଡାଉନଲୋଡ଼ କରିବା ପାଇଁ, ତ ଏଇ ସାଇଟ୍ରୁ ଆପଣ ସେଇ ଫର୍ମକୁ ଡାଉନଲୋଡ଼ କରିପାରିବେ, କିମ୍ବା ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ର ଲିଙ୍କ୍ ଦେଇଦେବି, PDF file ତଳେ ରହିଛି ସେଇ ଫର୍ମ ଗୁଡ଼ିକ। ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ଲାଇକ୍, ସେୟାର, କମେଣ୍ଟ ସେୟାର କରନ୍ତୁ। ଯଦି କିଛି ବି କ୍ୱେଶ୍ଚନ୍ ଥାଏ ତ ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ, ମୁଁ ଜାଣିବା ପାଇଁ ଚାହେଁ ଆପଣଙ୍କର କିଛି ବି କ୍ୱେଶ୍ଚନ୍ ଯଦି ଥାଏ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଟେକ୍ ଗୋପାଳ ଚ୍ୟାନେଲକୁ, ସେଟା ବି କରିଦିଅନ୍ତୁ, କାହିଁକିନା ମୁଁ ଏମିତି ସବୁ ମାନେ ଜବ୍ ରିଲେଟେଡ଼ ଆଉ ଏଜୁକେସନାଲ୍ ରିଲେଟେଡ଼ ଭିଡ଼ିଓ ନେଇକି ଆସୁଛି ଆପଣମାନଙ୍କ ପାଇଁ। ତ thanks for watching.